ରଥଟଣାକୁ ନେଇ ପୋଲିସ ବିଭାଗର ମକଡ୍ରିଲ୍। ଏଡିଜି ନିଜେ ମକଡ୍ରିଲ୍ର କଲେ ସମୀକ୍ଷା, ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ। ରଥଯାତ୍ରା ଭଳି ଅବିକଳ ରଥଟଣାର ଡେମୋ କରାଯାଇଛି। ତିନୋଟି ପୋଲିସ ଜିପ୍କୁ ତିନୋଟି ରଥ ଭାବରେ ନିଆଯାଇ କର୍ଡନ ମଧ୍ୟରେ କରାଯାଇଛି ରଥଟଣା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ, ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟାଣି ଅଭ୍ୟାସ କରାଯାଇଛି। ଭିଡ଼ ଭିତରେ ରଥଗୁଡ଼ିକୁ କେମିତି ଟଣାଯିବ ତାର ଅଭ୍ୟାସ ଓ ପ୍ରଶିକ୍ଷଣ କରାଯାଉଛି। ତେବେ ଭିଡ଼ ଭିତରେ କେମିତି ହେବ ରଥ ଟଣା ସେ ନେଇ ମକଡ୍ରିଲ୍ କରାଯାଇଛି ଏବଂ ଯାହାକି ତିନୋଟି ରଥକୁ ମଧ୍ୟ କେମିତି ଟଣାଯିବ ତାର ମଧ୍ୟ ମକଡ୍ରିଲ୍ ଦେଖିବାକୁ ମିଳିଛି। ରଥଯାତ୍ରାକୁ ନେଇ ପୋଲିସର ଏହା ବର୍ତ୍ତମାନ ସମୟରେ ପ୍ରସ୍ତୁତି ଏବଂ ମକଡ୍ରିଲ୍ର ସମୀକ୍ଷା କରିଛନ୍ତି ଏଡିଜି। କେମିତି ଭିଡ଼ ଭିତରେ ମଧ୍ୟ, ଯେହେତୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହେବ, ତା ଭିତରେ କେମିତି ରଥ ଟଣାଯିବ ତାର ମକଡ୍ରିଲ୍ ଦେଖିବାକୁ ମିଳିଛି। ଏବଂ ଯଦି କୌଣସି ରହିଲା ତାହେଲେ ଯଦି କିଏ ଅଚେତ ହେଇଯାଉଛନ୍ତି ବା ଅସୁସ୍ଥ ହୋଇପଡ଼ୁଛନ୍ତି, ତାଙ୍କୁ ତୁରନ୍ତ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଏହି ମକଡ୍ରିଲ୍ରେ ଦେଖିବାକୁ ମିଳିଛି। ତେବେ ରଥଯାତ୍ରାକୁ ନେଇ ପୋଲିସର ମକଡ୍ରିଲ୍, ଯାହା ତିନି ରଥକୁ କେମିତି ଭିଡ଼ ଭିତରେ ଟଣାଯିବ ଏବଂ କିଭଳି ଭାବରେ ଭିଡ଼କୁ ଦେଖିକି ମଧ୍ୟ ରଥ ସୁରୁଖୁରୁରେ ପହଞ୍ଚିବ, ସେସବୁକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ମକଡ୍ରିଲ୍ ହୋଇଛି ଏବଂ ଏହାର ସମୀକ୍ଷା କରିଛନ୍ତି ଏଡିଜି ଏହି ମକଡ୍ରିଲ୍ର, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଲଗାତାର ମକଡ୍ରିଲ୍ କରାଯାଉଛି ଯେ ଭିଡ଼ ଭିତରେ କେମିତି ରଥ ଟଣା ସୁରୁଖୁରୁରେ ହୋଇପାରିବ, ଲକ୍ଷାଧିକ ଭକ୍ତଙ୍କର ଯେହେତୁ ସମାଗମ ରହିବ। ତ ବର୍ତ୍ତମାନ ସମୟରେ ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ସରକାର ବଦଳିଛନ୍ତି, ନୂଆ ସରକାରଙ୍କ ତତ୍ତ୍ୱାବଧାନରେ ରଥଯାତ୍ରା ହେଉଛି। ତ ମକଡ୍ରିଲ୍ରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ କେମିତି ମାନେ ସୁରକ୍ଷିତ ଶୃଙ୍ଖଳିତ ଭାବରେ ରଥ ଟଣା ହେବ, ଭିଡ଼କୁ ଦୃଷ୍ଟିରେ ରଖିକି ସେ ନେଇ ମକଡ୍ରିଲ୍ କରାଯାଉଛି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଚଳିତ ରଥଯାତ୍ରା ଗୋଟେ ବିରଳ ରଥଯାତ୍ରା ବୋଲି କୁହାଯାଉଛି, ଏଥିପାଇଁ କୁହାଯାଉଛି ଯେ ଗୋଟାଏ ଦିନରେ ସମସ୍ତ ନୀତି ରହୁଛି, ଅର୍ଥାତ୍ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ନୀତି। ତାର ଭିତରେ ସରକାର ମଧ୍ୟ ନୂଆ ରହିଛନ୍ତି, ଏସ୍ପି, ଜିଲ୍ଲାପାଳ ସିଏ ମଧ୍ୟ ନୂଆ ରହିଛନ୍ତି। ସେଥିରେ କେମିତି ଚଳିତ ରଥଯାତ୍ରା ଗୋଟେ ଶୃଙ୍ଖଳିତ ହେବ ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ରଥ ଟାଣିବାର ଯେଉଁ ପ୍ରୋସେସ୍ ରହିଛି, ତାକୁ ଯେଉଁ ପୋଲିସ ବନ୍ଧୁମାନେ ରଥକୁ ଟାଣିଥାନ୍ତି, ତାକୁ କେମିତି ଟାଣିବେ କ'ଣ ତାର ଗୋଟେ ମକଡ୍ରିଲ୍ କରାଯାଉଛି। ଏବଂ ଦେଖନ୍ତୁ, ଇଏ ଯେଉଁ ଡେମୋ ରଥ ରଖାଯାଇଛି, ଏଠି ଗୋଟେ ଗୋଟେ ରଥ ରଖାଯାଇଛି ଡେମୋର, ୟାକୁ ସମସ୍ତେ ଟାଣିବେ, ତାକୁ କିଭଳି ଟଣା ଯାଇପାରିବ ତାର ଗୋଟେ ଡେମୋ ଏଠି ପ୍ରସ୍ତୁତ କରାଯାଉଛି, ମକଡ୍ରିଲ୍ କରାଯାଉଛି। ସମସ୍ତ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ମୁଁ ସିଧାସଳଖ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଦେଖେଇବେ ଯେ ଦେଖନ୍ତୁ, ଏଇଟା ଗୋଟେ ଇନର କର୍ଡନ ରହିଛି, ଇଏ ହେଉଛି ସେ ଇନର କର୍ଡନ ରହିଛି, ଇନର କର୍ଡନ, ଏଇଟା ହେଲା ଆଉଟଡୋର କର୍ଡନ ରହିଛି। ଏଇଠି ପୋଲିସ ତାର ଗୋଟେ ଫ୍ଲାଗ ରହିବ, ସେ ଫ୍ଲାଗର ଡାଇରେକ୍ସନରେ ହିଁ ରଥ ଟଣାଯିବ। ଇଏ ଗୋଟେ ମକଡ୍ରିଲ୍ ସିଧାସଳଖ କରାଯାଉଛି। ଏବଂ ଦେଖନ୍ତୁ, ସମସ୍ତେ ମଧ୍ୟ ଉପସ୍ଥିତ ହେଇସାରିଲେଣି, କେବଳ ଅପେକ୍ଷା ରହିଛି ରଥ କିଭଳି ଟଣାଯିବ ତାର ସେ ପ୍ରକ୍ରିୟାକୁ ଅପେକ୍ଷା ରହିଛି। ଏବଂ ସିଧାସଳଖ ଦେଖନ୍ତୁ, ପୁରା ତିନୋଟି ରଥ ରହିଛି, ଏଭଳି ଭାବରେ ତିନୋଟି ଜିପ୍କୁ କରାଯାଇଛି, ତିନୋଟି ରଥ ଏର ଡେମୋ ମଧ୍ୟ କରାଯାଇଛି। ଏଠି ଦେଖନ୍ତୁ, ଇଏ ରହିଲା ଦେବୀ ସୁଭଦ୍ରାଙ୍କ ରଥ ରହିଛି ଏବଂ ସେପଟେ ନନ୍ଦିଘୋଷ ରଥ ରହିଛି ଏବଂ ଆରପଟେ ତାଳଧ୍ୱଜ ରଥ ରହିଛି। ତିନୋଟି ରଥକୁ ତିନୋଟି ଡେମୋ କରାଯାଇଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ରଥ ଟାଣିବେ, ଯେହେତୁ କିଛି ମଧ୍ୟ ନୂଆ ଅଫିସର ଥାନ୍ତି, ସମସ୍ତ ପ୍ରାୟତଃ 75 ଭାଗ ପୁରୁଣା ଅଫିସରଙ୍କୁ ଦିଆଯାଇଛି, ଆଉ କିଛି ଯେଉଁ 25 ଭାଗ ନୂଆ ଅଫିସର ରହିଛନ୍ତି ସେମାନେ କିଭଳି ରଥ ଟାଣିବେ ତା ଉପରେ ମଧ୍ୟ ବିଶେଷ ଭାବେ ଏଠି ଗୁରୁତ୍ୱ ଦିଆଯାଇଛି। ଏବଂ ବୈଠକ ଗୋଟେ କରିବା ଏବଂ ସିଧାସଳଖ ଗୋଟେ ତାର ଗ୍ରାଉଣ୍ଡରେ ତାର ରିଏଲିଟି କରିବା ଗୋଟେ, ଇଏ ଗୋଟେ ଦୁଇଟି ଫରକ ରହିଛି। ଏବଂ ତାର ଆମେ ଦେଖୁଛେ ଯେ କିଭଳି ଭାବରେ ରଥକୁ ଏମାନେ ଟାଣିବେ। ଦଉଡ଼ି, ଚାରୋଟି ଦଉଡ଼ି, ଆପଣ ଜାଣିଥିବେ ଯେ ଚାରୋଟି ଦଉଡ଼ି ଥାଏ ରଥରେ ଏବଂ ଇଏ ଚାରୋଟି ଦଉଡ଼ିକି ଏଇଠି ମଧ୍ୟ ଜିପ୍ରେ ଲଗାଯାଇଛି, ୟାକୁ ଟାଣିବେ। ଏବଂ କିଭଳି ଭାବରେ ପୋଲିସ ଟାଣିବେ ପ୍ରଥମତଃ, ତାପରେ ଶ୍ରଦ୍ଧାଳୁମାନେ ଟାଣିଥାନ୍ତି। ଯେହେତୁ ଶ୍ରଦ୍ଧାଳୁମାନେ ଟାଣିଥାନ୍ତି ତାଙ୍କର ଇଣ୍ଡିକେସନ ଠିକ୍ସେ ନଥାଏ, ତାକୁ ଡାଇରେକ୍ସନ ଦିଆଯାଇଥାଏ। ଏବଂ ସେ ଡାଇରେକ୍ସନ କିଏ ଦେଇଥାଏ ନା ଯିଏ ଥାଏ ଆଗରେ, ଯିଏ ରହିବ, ଯେଉଁ ଫ୍ଲାଗଟି ରହିଥାଏ ସେ ଫ୍ଲାଗଟି ତାକୁ ଡାଇରେକ୍ସନ ଦେଇଥାଏ, ସେଇ ଅନୁଯାୟୀ ସମସ୍ତେ ଟାଣିବେ। ଏବଂ ସିଧାସଳଖ କିଛି ଅଫିସର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ରଥ ଟାଣିବା ପାଇଁ ଆପଣମାନେ ଯେହେତୁ ଏଠି ଉପସ୍ଥିତ ଅଛନ୍ତି, କେମିତି ରଥ ଟଣାଯିବ ଏବଂ ତାର କେମିତି ଆପଣମାନଙ୍କୁ ଟ୍ରେନିଂ ଏଠି ଦିଆଯାଉଛି?
ତ ରଥ ଟଣାଯିବା ପାଇଁ ବର୍ତ୍ତମାନ ଆମର ଆଜି ଅଛି ବ୍ରିଫିଂ ଅଛି। ତ ବ୍ରିଫିଂରେ ପ୍ରତି ରୋପ୍ ପାଇଁ ଅଫିସର ମେନ୍ ଦିଆଯାଇଛନ୍ତି, ସେଇ ଅନୁସାରେ ସେମାନେ ଇନଷ୍ଟ୍ରକ୍ସନ ଅନୁସାରେ ସେମାନେ ରଥ ଟଣା ହେବ।
ସାର୍, ଯେହେତୁ ଭକ୍ତ ଟାଣିବେ, ଆପଣମାନେ ଟାଣିବେ, ସେ ଯୋଉ ତାର କେମିତି ରହିବ?
ଶୁଣନ୍ତୁ, ଆମର ଭକ୍ତଙ୍କ ସୁରକ୍ଷା ପାଇଁ ହିଁ ଏସବୁ ଡ୍ରିଲ୍ କରାହେଉଛି। ଆଉଟର କର୍ଡନ ବାହାରେ ଭକ୍ତ ରହିବେ, ଆଉଟର ଆଉ ଇନର କର୍ଡନ ଭିତରେ ପୋଲିସ ରହିକି ସେ ଅନୁସାରେ କେମିତି ସୁବ୍ୟବସ୍ଥା ଭାବରେ ରଥ ଟଣାଯିବ, ସେ ଅନୁସାରେ ସେମାନେ ଇଏ କରିବେ।
ନିହାତି କିଛି ପୁରୁଣା ଅଫିସର ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେହେତୁ କିଭଳି ରହିବ ତାଙ୍କର। ସାର୍, ଯେହେତୁ ଆପଣମାନେ ପୁରୁଣା ଅଫିସର ରହିଛନ୍ତି, ରଥ ଟଣା ଦାୟିତ୍ୱରେ ପ୍ରତ୍ୟେକ ବର୍ଷ ରୁହନ୍ତି, ଚଳିତ ବର୍ଷ ଯଦି କିଛି ନୂଆ ଅଫିସର ଥିବେ ସେମାନଙ୍କୁ କେମିତି ଡାଇରେକ୍ସନ ଦିଆଯିବ?
ଚଳିତ ବର୍ଷରେ ଯେଉଁମାନେ ନୂଆ ଅଫିସର ଆସିଛନ୍ତି, ଆମେ ସେମାନଙ୍କୁ ପୁରା ଟ୍ୟୁନ୍ ଅପ୍ କରିଛୁ ଏବଂ ସେମାନେ ଆସିକି ଆମକୁ ରିପୋର୍ଟ କରିବା ସଙ୍ଗେ ସଙ୍ଗେ ଆମେ ତାଙ୍କୁ ରଥର ସବିଶେଷ ବିବରଣୀ, କେମିତି ଡ୍ୟୁଟି କରିବାକୁ ପଡ଼ିବ, ଆମେ ତାଙ୍କୁ ସବୁ ପ୍ରକାର ଆମେ ଶିଖେଇ ଦେଇଛୁ ଏବଂ ସେମାନେ ବର୍ତ୍ତମାନ କନଫିଡେଣ୍ଟ କି ଆମେ ମଧ୍ୟ ପୁରୁଣା ଅଫିସର ଏବଂ ଯବାନଙ୍କ ଭଳି ଡ୍ୟୁଟି କରିବୁ।
କେମିତି ରଥ ଟଣାର ତାର ଯୋଉ ଇନର କର୍ଡନ ରହିଛି, ଆଉଟର କର୍ଡନ ରହିଛି, ତାର କେମିତି ଡିଭାଇଡ କରାଯାଇଛି ଏବଂ କେଉଁ କେଉଁ ଜାଗାରେ କେଉଁ କେଉଁ ଅଫିସର ମୁତୟନ ହେବେ?
ଦେଖନ୍ତୁ, ଆମର ଇନର କର୍ଡନ ଆଉ ଆଉଟର କର୍ଡନକୁ ନେଇକି ତାକୁ ମୁଁ ସେପାରେଟ୍ କରାଯାଇଛି। ଯେଉଁ ଜାଗାରେ କିଛି ଅଫିସର, ତାଙ୍କ ସହିତ କିଛି ଫୋର୍ସ ଦିଆଯାଇଛି। ସବୁରି ମୂଳରେ ଟାର୍ଗେଟ ହେଉଛି ଆମେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବୁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମଧ୍ୟ କେମିତି ଆନନ୍ଦରେ ଦର୍ଶନ ଉପଭୋଗ କରିକି ଯିବେ।
ନିହାତି ଆମେ
ଶ୍ରଦ୍ଧାଳୁମାନେ ଆନନ୍ଦରେ ଦର୍ଶନ କରିକି ଯିବେ, ଯେଉଁ କଥା ମଧ୍ୟ ଆଲୋଚନା ଆପଣ କରୁଥିଲେ। ବର୍ତ୍ତମାନ ସମୟରେ ମକଡ୍ରିଲର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ।